ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ
କରୁଛନ୍ତି। ପାୟଲ ଆମର ରୋଷେଇ କରୁଛନ୍ତି, ଚିକେନ୍, ମାଛ ସବୁ କରୁଛନ୍ତି। ପୁରା ବସି ପଡ଼ିଛନ୍ତି, ଲାଇନ୍ ନାହିଁ ଯେହେତୁ ତଳେ ପୁରା ଗ୍ୟାସଟା ନେଇ ଆସିଛନ୍ତି, ବସିକି କରୁଛନ୍ତି, କାହିଁକି ନା ଠିଆ ହେଇକି କଲେ କଷ୍ଟ ହେବ ଗୋଡ଼କୁ, କଷ୍ଟ ହେବ ଗୋଡ଼କୁ। ଆଉ ଏପଟେ ମାଛ ହେଇସାରିଲାଣି, ଏବେ ଚିକେନ୍ ହେବ। ସେ ଆଉ ମୁହଁ ଉଠଉନାହାନ୍ତି ଏପଟକୁ। ପାୟଲ, ତାଙ୍କ ପତି ଏପଟେ ଶୋଇଛନ୍ତି। ବସିଛି ମାଛ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ରଡ଼ ଜହମାତ୍ରିକ ହେଇଛି। ଗୁରୁମାଙ୍କ ହାତ ତିଆରି ମାଛ। ଗୁରୁମା ଆମର ଏପଟେ ଗ୍ଲୁକନ୍ ଡି ଗୋଳୁଛନ୍ତି ପିଇବେ ବୋଲି।
ଅନଲାଇନ୍ ଅର୍ଡ଼ର କରିଥିଲି, କ'ଣ କରିଥିଲି, ଆସିଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ଯିବା ଆଣିବା। ଫ୍ରେଣ୍ଡସ୍ ମାନେ ଦେଲେ କ'ଣ ଆସିଛି, ମୁଁ ଆପଣମାନଙ୍କ ସହିତ ପଛରେ ସେୟାର କରିବି। ଏଇଟା କ'ଣ ହେଇଥିବ ଆପଣମାନେ ଗେସ୍ କରନ୍ତୁ। ମୁଁ ଏବେ ବ୍ୟସ୍ତ ଅଛି, ପଛରେ ଆପଣମାନଙ୍କ ସହିତ ସେୟାର କରୁଛି। କାକୁଡ଼ି ତୋଳିବା। କାକୁଡ଼ି ଆ ଦେହରେ ବାଛିବା କେଉଁଠି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ କାକୁଡ଼ି ଏଇଠି ଗୋଟେ ହେଇଛି। ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆହୁରି ମଧ୍ୟ କାକୁଡ଼ି ହେଇଥିବ। ଦେଖନ୍ତୁ, ପୁରା ବୁଢ଼ା ହେଇଗଲାଣି, ତା ଚୋପା ନାଲି ପଡ଼ିଗଲାଣି। ଦେଖନ୍ତୁ, ତା ଭିତରେ ଦୁଇଟା କାକୁଡ଼ି ହେଲା। ଆଉ ଦେଖିବା କୋଉଠି ଅଛି। ଏ ସବୁ କାକୁଡ଼ି ବୁଢ଼ା ହେଇଯାଇଛି ଭିତରେ। ଏଠି ଗୋଟେ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତିନିଟା କାକୁଡ଼ି ହେଲା, ଏ ସବୁ ବୁଢ଼ା ହେଇଗଲାଣି। ଆଉ ଗୋଟେ କେଉଁଠି ଥିବ, ସବୁ ଆଡ଼େଇକି ନ ଦେଖିଲେ ଭିତରେ ରହିଯାଉଛି। ଦେଖନ୍ତୁ, ଏଠି ପୁଣି ଆହୁରି ଗୋଟେ ଅଛି। ଏତେ ବଡ଼ କାକୁଡ଼ିଟା ପୁରା ବୁଢ଼ା। ଦେଖନ୍ତୁ, ଚାରିଟା କାକୁଡ଼ି ହେଲାଣି। ଦେଖନ୍ତୁ, ଭିତରେ ରହିକି ଏତେ ବୁଢ଼ା ହେଇଗଲାଣି, ପୁରା ପାକଳିଆ ହେଇଯାଇଛି। ଗୋଟିଏ ଫ୍ରେଶ୍ ଦେଖାଯାଉଛି, ଆଉ ତିନିଟା ଯାକ ବୁଢ଼ା। ଆହୁରି ମଧ୍ୟ ଥିବ, ଖୋଜିବା। ଏଠି ଆଉ ଗୋଟେ କଷି କଷି ହେଇଛି ଦେଖନ୍ତୁ, ଏଇଟା ଛୋଟ ହେଇଛି। ଆଉ କେଉଁଠି ହେଇଥିବ ପୁଣି ଖୋଜିବା। ସେ ରହିଯାଉଛି ଲୁଚିକି, ପୁରା ବୁଢ଼ା ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଆଉ ଗୋଟେ ମଧ୍ୟ ଅଛି ଏଠି। ଦେଖନ୍ତୁ, ଏଇଟା ମଧ୍ୟ କାଲିକି ବୁଢ଼ା ହେଇଯିବ। ମୁଁ ଆଜି ତୋଳି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଗୋଟେ ମଧ୍ୟ ଏଠି। କେତେ କାକୁଡ଼ି ଅଛି କିନ୍ତୁ ଜଣାପଡ଼ୁନି। ଦେଖନ୍ତୁ ଫ୍ରେଣ୍ଡସ୍, କେଜିଏ କାକୁଡ଼ି ହେଇଛି, କିଛି ବି ଜଣାପଡ଼ୁନି। ପୁଣି ଏଠି ଆହୁରି ଗୋଟେ ଦେଖନ୍ତୁ। ପୁଣି ଆଡ଼େଇବା, ଆହୁରି ହେଇଥିବ ମଧ୍ୟ। କେତେ ଯେତେ ତ ଆଡ଼ଉଛି ବାହାରୁଛି ସେତେ। ଆଉ ପୁଣି ଦେଖିବା। ଆରେ ହରି, ଏଠି ଆଉ ଗୋଟେ କାକୁଡ଼ି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ କେମିତି ଭିତରେ ଗୋଳେଇ ତୋଳେଇ ହେଇକି ରହିଛି। ଦେଖନ୍ତୁ, ବଙ୍କା ହେଇଯାଇଛି ତା ମୁହଁଟା। ଦେଖନ୍ତୁ, ଏତେକ କାକୁଡ଼ି ତୋଳିଲେଣି। ଏଠି ବଙ୍କାଟା ମଧ୍ୟ।
ଆଉ ଖୋଜିବା। ଏବେ ବି ଏଠି ଗୋଟେ ବୁଢ଼ା ହେଇଯାଇଛି, ପୁରା ପଚା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ମୁଁ ତୋଳିବିନି, ନଷ୍ଟ ହେଇଯାଇଛି କାକୁଡ଼ିଟା, ପୁରା ନଷ୍ଟ ସେଇଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଏତିକି କାକୁଡ଼ି ତୋଳା ହେଲା, 2, 4, 6, 8ଟା କାକୁଡ଼ି। ଦେଖନ୍ତୁ, ଏତେ କାକୁଡ଼ି ଆଜି ତୋଳା ହେଇଛି। କାକୁଡ଼ି ଯେତେ ଭିତରୁ ବାଛିବେ, ପୁରା ଖୋଜି ଖୋଜି ତୋଳିବେ। ମୁଁ ଆଜି ଖୋଜି ଖୋଜି ଏତକ କାକୁଡ଼ି ତୋଳି ଦେଇଛି। ଏବେ ଚାଲନ୍ତୁ ଯିବା, ବହୁତ କାମ ଅଛି। ବହୁତ ଦିନ ହେଲାଣି ପେଶା ହେଇକି ରହିଯାଇଥିଲା, କେମିତି ପୋକ ପୁରା ସାଲୁ ବାଲୁ ହେଇଗଲେଣି। ଏବେ ମୁଁ ଚାଉଳ ସବୁ ପାଛୁଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଭଲ ଚାଉଳ, ପୁରା ଗୋଟା ଗୋଟା ଚାଉଳ। ତାକୁ ସବୁ ପାଛୁଡ଼ିକି ରଖିଦେବା ବାଲ୍ଟିରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏତକ ପାଛୁଡ଼ି ସାରିଲାଣି। କେତେ ସୁନ୍ଦର ଚାଉଳ, କିନ୍ତୁ କୁଣ୍ଡା ଲାଗିକି ଅଛି, ପୋକ ହେଇଗଲାଣି, ଉକୁଣି ପୋକ ହେଇଗଲାଣି। ଏବେ ତାକୁ ସବୁ ପାଛୁଡ଼ା ହେବ। ପାଛୁଡ଼ା ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପୁରା ସାଲୁ ବାଲୁ ପୋକ, କୁଣ୍ଡା ଏଥିରେ ସବୁ ଭରିପୂର୍ଣ୍ଣ। ଦେଖନ୍ତୁ କେତେ କୁଣ୍ଡା। ସେଥିପାଇଁ ସବୁ ପାଛୁଡ଼ିକି ଖୁଦ ଅଲଗା କରିଦେଉଛି ଆଉ ଗୋଟା ଚାଉଳ ଅଲଗା କରିଦେଉଛି, କାହିଁକିନା ଖୁଦ କରିଦେଲେ ଅଲଗା ପିଠା କରିବାକୁ ଭଲ ହେବ। ମୁଁ ସେଥିପାଇଁ ଅଲଗା ଅଲଗା କରିଦେବି। ଚାଉଳ ଗୋଟା କରିଦେବି ଅଲଗା ଆଉ ଖୁଦ ଅଲଗା କରିଦେବି। ଏବେ ଯାଉଛି କରିବି, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ମୁଁ ନିଜେ କ୍ୟାମେରା ଧରିକି କରୁଛି ଯେହେତୁ ଆଉ ପାଛୁଡ଼ି ପାରିବିନି, ମୁଁ ସେଥିପାଇଁକା ରଖୁଛି। ମୁଁ ପରେ ପାଛୁଡ଼ି ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସରିଗଲା ପାଛୁଡ଼ା। ଏବେ ଚାଉଳ ଅଲଗା କରିଦେଲି ଆଉ ଖୁଦ ଅଲଗା କରିଦେଲି। ଖୁଦ ପାଛୁଡ଼ା ହେଇନି, ଖୁଦଟା ବାହାରକୁ ନେଇକି ପାଛୁଡ଼ିବି, କାହିଁକିନା ବହୁତ ଉକୁଣିଆ ପୋକ ଆଉ କୁଣ୍ଡା ବାହାରିବ। ଏବେ ଚାଉଳ ସଫା ହେଇଗଲା ଦେଖନ୍ତୁ। ଆହୁରି ଗୋଟେ ବାଲ୍ଟି ଅଛି ବଡ଼ ବାଲ୍ଟିରେ ଫୁଲ୍, ଏଇଟା ସରିଗଲା ପରେ ଆଉ ସେତକ ପାଛୁଡ଼ିବି। ଏବେ ଦେଖନ୍ତୁ, ଏଠି କେତେ ଉକୁଣିଆ ପୋକ ବାହାରିଛି। ଦେଖନ୍ତୁ କେତେ ଧାନ ବାହାରୁଛି ଚାଉଳରୁ। ବାଛି ବାଛି ମୋ ଦିନ ଗଲାଣି। ଧାନ, ଉକୁଣି ପୋକ ସବୁ ବାହାରିଲା। ଏବେ ଚାଲନ୍ତୁ ଯିବା, ତାକୁ ସବୁ ତୋଳିଦେବା, ବାହାରେ ଫୋପାଡ଼ି ଦେବା।